ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ଦେଶରେ ଅଶୋଧିତ ତୈଳ ଏବଂ ଗ୍ୟାସ୍ ସଂକଟ ନେଇ ଆଲୋଚନା। ଶକ୍ତି ସୁରକ୍ଷା ଏବଂ ନିରବଚ୍ଛିନ୍ନ ଇନ୍ଧନ ଯୋଗାଣ ଉପରେ ଗୁରୁତ୍ୱ। ଚାଷୀଙ୍କ ପାଇଁ ସାର ଏବଂ ସାଧାରଣ ଲୋକଙ୍କ ପାଇଁ ଗ୍ୟାସ୍ ସୁରକ୍ଷା ପ୍ରାଥମିକତା। ଭାରତୀୟ ଗଣତନ୍ତ୍ରର ଇତିହାସରେ ସ୍ବର୍ଣ୍ଣିମ ଦିନ। ଦେଶର ଦୀର୍ଘ ସମୟ ଧରି ଶାସନ ଗାଦିରେ ଥିବା ନିର୍ବାଚିତ ସରକାରର ମୁଖ୍ୟ ଭାବେ ଇତିହାସ ରଚିଲେ ମୋଦି। ନରେନ୍ଦ୍ର ମୋଦି 8931 ଦିନ, ପବନ କୁମାର ଚାମଲିଂ 8930 ଦିନ। ଟ୍ରମ୍ପଙ୍କ 48 ଘଣ୍ଟାର ଅଲ୍ଟିମେଟମ୍। ହରମୁଜ ନ ଖୋଲିଲେ ଇରାନର ପରମାଣୁ ପ୍ଲାଣ୍ଟକୁ ଧୂଳିସାତ କରିବ ଆମେରିକା। ଇସ୍ରାଏଲ ଉପରେ ଇରାନର ଭୟାନକ ଆକ୍ରମଣ। ଡିମୋନା ଏବଂ ଆରାଦରେ ମିସାଇଲ ବର୍ଷା, 100ରୁ ଅଧିକ ଆହତ। ନେଗେଭ ପରମାଣୁ କେନ୍ଦ୍ର ଟାର୍ଗେଟ। ଇସ୍ରାଏଲର ଏୟାର ଡିଫେନ୍ସ ଫେଲ୍, ମାଟିରେ ମିଶିଲା ଅଟ୍ଟାଳିକା। ଆଠଗଡ଼ରେ ହନୁ ମାଙ୍କଡ଼ ଆତଙ୍କ। ଛାତରୁ ଠେଲିଦେବାରୁ ମହିଳାଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା। 4 ମାସ ହେଲା ଆତଙ୍କ ଖେଳାଇଛନ୍ତି ପାଗଳ ମାଙ୍କଡ଼। ଆକ୍ରମଣର ଶିକାର ହେଲେଣି 100ରୁ ଅଧିକ ଲୋକ। ମାଙ୍କଡ଼ ଧରିବାରେ ବନ ବିଭାଗର ଅକ୍ଷମତାକୁ ନେଇ ଜନସନ୍ତୋଷ। ଆସନ୍ତାକାଲି ସଂସଦରେ ଆସିବ ସିଏପିଏଫ୍ ବିଲ୍ 2026। କେନ୍ଦ୍ର ଗୃହମନ୍ତ୍ରୀ ଏହି ଗୁରୁତ୍ୱପୂର୍ଣ୍ଣ ବିଧେୟକକୁ ଗୃହରେ ଉପସ୍ଥାପନ କରିବେ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା ହେବ ଅଧିକ ସୁଦୃଢ଼। ସମସ୍ତ ସଶସ୍ତ୍ର ପୋଲିସ ବଳ ମଧ୍ୟରେ ଉତ୍ତମ ସମନ୍ୱୟ ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ। ସଙ୍କଟରେ ଗନ୍ଧମାର୍ଦ୍ଦନ, ଜଳୁଛି ଔଷଧୀୟ ପାହାଡ଼। ଅଗ୍ନିକାଣ୍ଡରେ ବହୁ ମୂଲ୍ୟବାନ ଗଛ ନଷ୍ଟ। ପଶ୍ଚିମ ଓଡ଼ିଶାର ଜୀବନରେଖା କୁହାଯାଉଥିବା ଗନ୍ଧମାର୍ଦ୍ଦନ ପର୍ବତରେ ଅଗ୍ନିକାଣ୍ଡ। ଜଙ୍ଗଲ ନିଆଁ ଯୋଗୁଁ ନିଜର ଅସ୍ତିତ୍ୱ ହରାଉଛି ଗନ୍ଧମାର୍ଦ୍ଦନ। ସୁନା ରୂପା ଦରରେ ହେଲା ବଡ଼ ହ୍ରାସ। ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 2940 ଟଙ୍କା କମି 1,45,970 ଟଙ୍କା। 22 କ୍ୟାରେଟ୍ ସୁନା ଦର 2750 ଟଙ୍କା ହ୍ରାସ ପାଇ ହେଲା 1,33,800 ଟଙ୍କା। ଏହି ସପ୍ତାହ ମଧ୍ୟରେ ସୁନା ଦର କମିଲାଣି 13,000 ଟଙ୍କା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।